ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ପୁଣି ଆହୁରି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଦ୍ଦଶୀ। ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଜି କମ୍ପାନୀ ଛୁଟି ଅଛି। ଭାବିଲି ଗୋଟେ କୁଆଡ଼େ କେତେ ଆଉ ରୁମ୍ରେ ବସିକିରି ଗୋଟେ ବୋରିଂ ଲାଗିଲା, କ'ଣ କରିବା, ଭାବିଲି ଆଜି କିଛି ଗୋଟେ ଜାଗାକୁ, ନୂଆ ଜାଗା ଗୋଟେ ବୁଲିବାକୁ ଯିବା। ଏମିତି ସେ ଜାଗାକୁ ମୁଁ ଚେନ୍ନାଇରେ ଆଗରୁ ଯାଇଛି, ଥରେ ଦୁଇଥର ଯାଇଛି। ଗୋଟେ ବାଣ୍ଡାଲୁର ଗୋଟେ ଜୁ ଅଛି ବାଣ୍ଡାଲୁର, କି ଆମ ରୁମ୍ ପାଖରୁ 10 କିଲୋମିଟର ହେବ। ଆଉ ତ ଆଜି ଆମେ ସେଇଠି ଯାଉଛୁ, ଦିନେଶ ଆଉ ମୁଁ ଦୁଇ ଜଣ ସାଙ୍ଗ ହେଇ ଯାଉଛୁ। ତ ଦେଖିବା ବାଟରେ କିଛି ଗଣେଶ ବି ପଡ଼ିବେ, ଗଣେଶ ଯେଉଁଠି ଏଠି ପୂଜା କରୁଛନ୍ତି ତ ସେଇଠି ବି ଦେଖିବା। ଦେଖିକି ଡେରି କରିବାନି ବହୁତ ବି, ଏମିତିରେ ବି 11ଟା 11:30 ହେଲାଣି, ଆମେ ବାହାରି ଯିବା। ଚାଲନ୍ତୁ ସିଧା ଦେଖା ହେବା ଆମ ରାସ୍ତାରେ। ସମସ୍ତେ ଏଠି ପୁରା ଅଛନ୍ତି। ଏଠି ଏମିତି କିଛି ପୂଜା କରନ୍ତି। ଜଷ୍ଟ 5 ମିନିଟ୍ ଟେଣ୍ଟ ଫେଣ୍ଟ ମରା ହେଇଗଲା, ସବୁ ହେଇଗଲା ଗଣେଶ ପୂଜା ବାସ୍। ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ଚାଲନ୍ତୁ।
25 ଟଙ୍କା ଥିଲା।
ଆରଥରକ ଯେବେ ଆସିଥିଲା ଆମେ 20-25 ଟଙ୍କା ଲେଖା ଟିକେଟ୍ ଥିଲା ନାଇଁ, ସେବେ ପୁଣି ଏ ଆସିଲା ବେଳକୁ 7-8 ବର୍ଷ ପରେ ପୁଣି ହେଇଯାଇଛି 200 ଟଙ୍କା ଲେଖା।
2017। ଗୋଟେ ସେଠି ଡେଇଁ ପାରୁନାହାନ୍ତି।
ଏଠି ଗୋଟା କିଏ ବସି ସେ ଗୁମ୍ଫାରେ, ଏପର୍ଯ୍ୟନ୍ତ ଦେଖା ହିଁ ହଉନି।
ଦେଖିବାକୁ ପଡ଼ିବ କାହିଁକି?
ଏଟା ଗୋଟେ ଛୋଟ ମାଙ୍କଡ଼ଟେ କଣଟେ ଗୋଟେ।
ପଚାରିଲ।
தலைங்கில போட்டு நான் ஆல்ரெடி சாப்பிட்டுருச்சேன்.
ହଁ, ଜଗନକୁ ପଚାର।
ଖାଇବା ଦଉଛନ୍ତି।
ଜଗନକୁ ପଚାର ଟିକେ।
ଖାଇବା ଦଉଛନ୍ତି, ନେଇଗଲା।
அது வந்து பாருங்க.
ଏଠି କିଛି ହରିଣ କିଛି ଅଛନ୍ତି।
ଏଇଟା ବଣ ମଣିଷ ଯାଇକି ଅଛନ୍ତି।
ଓହୋ।
ବଣ ମଣିଷ ଜାଗାରେ।
ଆଚ୍ଛା, ବଣ ମଣିଷ ଜାଗା ସେ ସ୍ତ୍ରୀ ଲୋକ ଦିଟା ବସିଛନ୍ତି।
ଆଉ
ଗୋଟେ ବଣ ମଣିଷ ଗୁଡ଼ା ଅଛି ସେଇଠି, ସିମ୍ପାଞ୍ଜି, ଗରିଲା। ସରି, ଦିଟା ବଇଛନ୍ତି, ଦିଟା ଗୁମ୍ଫାରେ ଦିଟା ବଇଛନ୍ତି। ବାସ୍, ଏଇଠୁ ପୁରା କ୍ଲିଅର ଦେଖାଯାଉଛି, ଦିଟା ଗୁମ୍ଫାରେ ଦିଟା ବସିଛନ୍ତି ଗରିଲା। ଏଇଟା ଏଠି ମୟୂର ହେରିକା ବାସ୍ ଦିଟା ତିନିଟା ଖଣ୍ଡେ। ବାସ୍ ବାସ୍, ଏ ସିନ୍ଟା ଥିଲା, ପଇସାଟା ଉଠିଗଲା। ପୁରା ମୃଗ ହରିଣ।
ଏଇଟା କ'ଣଟା ମୁଜା? ହଁ।
ଫଟୋ ଉଠେଇବା।
ଓଟ ପକ୍ଷୀ ଆଉ ଗେଣ୍ଡାଳିଆ। ଏତେ 200 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି, ହେଲେ ଏଇ ଜୀବଜନ୍ତୁ ଖାଇବା ପାଇବାକୁ କିଛି ଦେଉନାହାନ୍ତି। ଗୋଟେ ହରିଣ ଦେଖିଲୁ, ତା ପେଟ ପେଟ ପଶିଯାଇଛି, ଗୋଡ଼ ଖଣ୍ଡିଆ ମୁଣ୍ଡିଆ ହେଇଯାଇଛି, ସେ ଖାଇବା ଫାଇବା କିଛି ଦେଉନାହାନ୍ତି। ବେକାର ଫାଲତୁରେ ପଇସା ନେଉଛନ୍ତି, ତା ଛଡ଼ା କିଛି ନାହିଁ, କିଛି ଦେଉନାହାନ୍ତି ଖାଇବାକୁ। ଆଉ ଗୋଟେ ଏଠି ଉଡ଼ିବାକୁ ଚେଷ୍ଟା କରୁଛି, ହେଲେ ଉଡ଼ି ପାରୁନି। ଦେଖା ହଉଥିବ କି ନା ନାହିଁ ମୁଁ କହିପାରିବିନି। ଓ ଆଚ୍ଛା, ସେଠି ଦୁଇଟା ଅଛନ୍ତି। ଜଷ୍ଟ ଟିକେ ପୂର୍ବରୁ କହୁଥିଲି କି ଖାଇବାକୁ ଦେଉନାହାନ୍ତି କିଛି। ଦେଖ, ତା ପେଟ ଫେଟ ବି ପଶିଯାଇଛି ଦେଖ। ଦୁଇଟା ହିଁ ଜମା ବାଘ ଅଛନ୍ତି। ଜମା ଦୁଇଟା ହିଁ ବାଘ ଅଛନ୍ତି। ବାସ୍ ଉଠିଲା ବା ଏ ବାଘ ଗୁଡ଼ାକୁ ବି ଖାଇବାକୁ ପାଇବାକୁ କିଛି ଦେଉନାହାନ୍ତି। ଏଠି ଦୁଇଟା ଭାଲୁ।
ପଛପଟେ ଗୋଟେ ଭାଲୁ ଅଛି।
କାଇଁ?
ଏଇଟା।
ହଁ, ସେଇ ପଛପଟ ଭାଲୁ ଆଗେ ଦୁଇଟା ଦେଖେଇ ଦେଇଛି।
ପଛପଟ ଭାଲୁ।
ଗାତ ଖୋଳୁଛନ୍ତି। ଆଉ ଦୁଇଟା ଭାଲୁ ପଛ ଘରେ ଅଛନ୍ତି। ଏଇଟା ଧଳା ବାଘଟା।
ଉଜରା छै यो, डेंजर छै। प्यार मोहब्बत करै छै। डेंजर छै मजा। ହ୍ୟାଲୋ, ହଁ, ରିସର୍ଚ୍ଚ ନେଇ ଫୋନ୍ କରିଥିଲେ ଲାଗେ ସେଇଟା।
ଚିତାବାଘ।
ଭଲ ଜାଗାରେ ଶୋଇଛି ଆଉ।
ଆଉ ଗୋଟେ ଏଠି ବି ଶୋଇଛି। ଏଇଟା ଗୋଦିଟା ନୁହଁ, ଏଇଟା ଗଛ ଉପରେ ଗୋଦି। ଟିକେ ପାଣି ପକଉନା।
ଖାଉଛି।
ତା କିଏ ଗୋଟେ ପାଟି କରିବ ପାଣି ପକେଇଲେ। ଏ କୁମ୍ଭୀରଟା।
ଏଇଟା କାଠଟା।
ସେଇଠି ଗୋଟେ। ଏଇଟା ଗୋଟେ। କିଛି ଆଣିନାହାନ୍ତି, ସବୁ ପଡ଼ିଛନ୍ତି।
କି ସାପ ହେଇଥିବ କି ବାବା।
ମରିছে ନି ସାଗର।
ହଁ, मर गया उधर।
ତା ମଥା ଖରାପ ହେଇଯାଇଛି।
ହଁ, ଖରାରେ ମରିଛି।
ମନେ ମରିଛି।
ଏଇଠି ସବୁ ବଡ଼ ବଡ଼ କୁମ୍ଭୀର ନାଇଁ, ଏଇଟା ବହୁତ। ଆଉ ଏଇଟା ବହୁତ ଅଛନ୍ତି ସବୁ, ଆଁ କରି କରି ପଡୁଛନ୍ତି, କିଛି ଜାଣିନାହାନ୍ତି ନା।
பாத்தியா? சான்ஸே இல்லை, பிள்ளையார்.
ଏଇ ମାଛ ପାଖରୁ ଷ୍ଟାର୍ଟ କରିଥିଲୁ, ପୁଣି ଏଇ ମାଛ ପାଖରେ ବୁଲି ବୁଲିକି ସବୁ ଯେତିକି ବି ଜିନିଷ ଅଛି ଚଳିବ। ତ ଟିକେଟ୍ ଟିକେ ବେଶୀ ହେଇଯାଉଛି ଆମ ନେଇ, ଚାଲ ଠିକ୍ ଅଛି। ଯେଉଁମାନେ ବି ଟିକେ ଲୋ କ୍ୱାଲିଟିର, ସେମାନଙ୍କ ଲାଗି ଟିକେ ଟିକେଟ୍ ଟିକେ ବହୁତ ଅଛି। ଆଭରେଜ୍ ଟିକେଟ୍ର ପ୍ରାୟ 100 ଟଙ୍କା ଭିତରେ ରଖିଥିଲେ ବେଟର୍ ହେଇଥାନ୍ତା। କିନ୍ତୁ ଏତେ ବି କିଛି ଭଲ ଜିନିଷ ନାହିଁ, ଯାହା ବି ଅଛି ଚଳିବ, କିଛି ନାହିଁ। ଆଜି ହେଉଛି ଗଣେଶ ପୂଜା। ମୁଁ ଆମର ଆମ କ୍ଲବରେ ବି ଗଣେଶ ପୂଜା ହେଉଛି, ଏମିତିକି ଭଲ ଭାବରେ ବି ଆମର ଗଣେଶ ପୂଜା ବି ହୁଏ। ଯେହେତୁ ମୁଁ ଏଇ ମାସେ ତଳେ ଗାଡ଼ି ଆଣିଲି, ଘରକୁ ଯାଇଥିଲି, ତ ସେଥିଲାଗି ମୋତେ କିଛି ଛୁଟି ମିଳିଲାନି। ସେଥିଲାଗି ମନଟା ବି ଟିକେ ବହୁତ ଦୁଃଖ। ସେଇ ମନ ଦୁଃଖ ଲାଗି ଟିକେ ଟାଇମ୍ ପାସ୍ କରିବା ଲାଗି ଆଡ଼େ ଜୁ ଆସିଲି। ହେଲେ ବୁଲିବାକୁ ତ ବାହାରେ ଅଛେ, କେତେ ସବୁବେଳେ ତ ସମସ୍ତଙ୍କୁ ଛୁଟି ମିଳିବନି, କିଛି କରିବନି। ଦେଖିବା, ମନ ତ ଦୁଃଖ। ଦେଖିପାରୁଥିବେ ଆଉ ଦିନେଶ ଚାଲୁଛି ଆଗରେ। ଏମିତିରେ ମନଟା ବି ବହୁତ ଦୁଃଖ, ମାନେ ଭଲ ଲାଗୁନି। ଗାଁରେ ସମସ୍ତେ ଏନ୍ଜୟ କରୁଛନ୍ତି ଗଣେଶ ପୂଜା ସମସ୍ତେ, ମୁଁ ଏକୁଟିଆ ଅଛି ବାହାରେ ଆମ କ୍ଲବରୁ। ଦେଖିବା, ଯଦି ଯୋଗ ଥିବ, ଯଦି ବାବା ଚାହିଁଲେ ତ ତାହେଲେ ଭସାଣିକି ଯିବା କି କ'ଣ କରିବା ଦେଖିବା। ପହଞ୍ଚିବାକୁ ତ ଗୋଟେ ଦିନ ଲାଗିବ, କିଛି ନାହିଁ। ଏମିତି ଦୁର୍ଗା ପୂଜାକୁ ଯେମିତି ଯାଇଥିଲେ ସେମିତି ପଳେଇବା। ଚାଲନ୍ତୁ ଆଗକୁ ଦେଖି ଆଗରେ ଆଉ ଦିନ ମାନେ କ'ଣ ଅଛି। ଆଉ କିଛି ଗଣେଶ ପୂଜା ଅଛି ଆମ ଏଠି, ପିଲା କରୁଛନ୍ତି, ତାଙ୍କ କତିକି ଯିବା, ପୂଜା ଟିକେ ଦେଖିବା ସେମାନେ କେମିତି କରୁଛନ୍ତି, ଇଏ କରୁଛନ୍ତି। ତାପରେ ଚାଲନ୍ତୁ। Chennai International Airport.
ଦେଖିପାରୁଥିବେ। ଆମର ଯିବାର ଥିଲା ଆମ ରୁମ୍କୁ, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଏବେ ଟିକେ ଯିବା, ଆଜି ସନ୍ଧ୍ୟାବେଳେ ଯିବା ମରିନା ବିଚ୍ ଯିବା, ଚେନ୍ନାଇ ମରିନା ବିଚ୍। ସେଠି ବୁଲାବୁଲି କରିବା, ଇଏ କରିବା, ତାପରେ ଆମେ ବାହାରି ଯିବା। ହଠାତ୍ ପ୍ଲାନିଂ ବସ୍ରେ ହେଇଗଲା। ବସ୍ରେ ଅଲରେଡ଼ି ରୁମ୍କୁ ଯିବା ଲାଗି ଟିକେଟ୍ କାଟି ଦେଇଥିଲୁ। ଫିର୍ ତାପରେ ମାଇଣ୍ଡ ଚେଞ୍ଜ ହେଇଗଲା, ନାଇଁ ଆମେ ଯିବା ମରିନା ବିଚ୍। ତ ଆମେ ଯିବା, ମେଟ୍ରୋ ଯିବା, ଗୋଟେ ସାଙ୍ଗ କତିକି ଯିବା, ସାଙ୍ଗ କତିରୁ ପୁଣି ତାପରେ ଆମେ ମରିନା ବିଚ୍ ଯିବା ସନ୍ଧ୍ୟାବେଳକୁ। ଦେଖିପାରୁଥିବେ ଆମେ ଆସି ଏବେ ଚେନ୍ନାଇ ବିଚ୍ରେ ପହଞ୍ଚି ଯାଉଛୁ। ଆମେ ଆସିଲୁ, ଦେଖିପାରୁଥିବେ ଗୋଟେ ଓଡ଼ିଶା ବାଇକ୍ ଆମକୁ ମିଳିଗଲା ରୁମ୍ରେ। ଏ ପିଲା ରେଲୱେ ଚାକିରି କରିଛି, ମିଳିଗଲା ବାଇକ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଚେନ୍ନାଇ ସିଟିରେ ଗୋଟେ ବାଇକ୍ ଚଲେଇଲି। ତ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଗଲେ ଆମେ ବି ଆଉ ନିଜ ମୋ ବାଇକ୍ ଯେଉଁ କହୁଛି ମୁଁ ଆଣିବି ବୋଲିକିରି, ତ ମୁଁ ଆଣିପାରିବି। ହଉ ଚାଲନ୍ତୁ କିଛି ବିଚ୍ ଟିକେ ବୁଲିବା, ଏନ୍ଜୟ କରିବା, ତାପରେ ଆମେ ବାହାରିଯିବା। ତାର ପୋର୍ଟଟା ସେଇଟା ଯେଉଁଟା ଦେଖାହେଉଛି, ସେଇଟା ହେଉଛି ତା ପୋର୍ଟ। ଆମେ ଆସିଥିଲୁ କୁଆଡ଼େ, ଆସିକି ହେଲୁଣୁ କେଉଁଠି କେଉଁଠି, କେମିତି ଆମକୁ ବାଇକ୍ ମିଳିଗଲା, ଇଏ ହେଲା ସେ ହେଲା ସବୁ କିଛି। ଯାଉ ଠିକ୍ ଅଛି, ଯାଉ। ଆଜିର ଦିନଟା ପୁରା ବହୁତ ଭଲରେ ଭଲରେ କଟିଗଲା ସବୁ। ଏମିତି କିଛି ଥିଲା ଆଜି ଦିନ। ଦେଖିବା ରାତି କ'ଣ ହେଉଛି। ସକାଳୁ ବୁଲା ହେଉଛି, କିଛି ଖିଆ ହେଇନି। ରୁମ୍ରୁ ଉପମା ଡାଲମା ଖିଆ ହେଇଥିଲା, ବୁଲା ହେଇଥିଲା। ଏଇ ଏବେ ଟିକେ ଗୁପଚୁପ ଟିକେ ଖାଇଲେ, ଏବେ ମକା ଟିକେ। ଆଉ ଟିକେ ବୁଲିବା ଟିକେ ଯିବା। ଏମିତି କିଛି ଅଛି ଚେନ୍ନାଇ ବାହାରର। ଏଠି ସମସ୍ତେ ଛୋଟ ଛୋଟ ଗଣେଶ କରିକି ଆଣିଛନ୍ତି, ପୂଜା କରୁଛନ୍ତି। ପୂଜା କରି ପୁଣି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ବିସର୍ଜନ କରିଦେଉଛନ୍ତି। ଆମେ ତ ଆଜି ଦେଖିପାରିଲେନି, ଗାଁରେ ଥିଲେ ବହୁତ ମଜା ହେଇଥାନ୍ତା। ସରି, ଗାଁରେ ଥିଲେ ଆଜି ବହୁତ କିଛି ମଜା ହେଇଥାନ୍ତା, ସବୁ ହେଇଥାନ୍ତା। ସେଟା ଦେଖିବା ନେକ୍ସଟ ଇୟର୍। ଗଣେଶ କରିଛନ୍ତି, ଦେଖିପାରୁଥିବେ। ଆମେ ତ ହେଲେ ପୂଜା ରହିପାରିଲେନି, ଆଳତି ନେଇଯିବା। ତ ଏମିତି କିଛି। ଖାଲି ସମସ୍ତେ ଯାଉଛନ୍ତି, ମାଛ ସବୁ ନେଇକି ଆସୁଛନ୍ତି। ଏ ଭାଇ, ସେଠି ଯେତିକି ଡଙ୍ଗା ବି ଆସୁଛି, ଦେଖାହେଉଛି। ଏଇଟା ସବୁ ପୁରା ସମସ୍ତେ ପୁରା ମାଛ ଦେଖିପାରୁଥିବେ। ଏଠି ପୁରା ଡଙ୍ଗା ଫଙ୍ଗା ପୁରା ଏଠି ସବୁ ଥୁଆ ହେଇଛି।
ଏଇ ଏରିଆଟା ପୁରା ମାଛ ଦେଖିବେ, ସବୁ ଡଙ୍ଗା ମାଛ ସବୁ ନେଇକି ଆସୁଛି। ଦେଖିବା ତ, ତାଙ୍କ ଜାଲ ଗୁଡ଼ା ବି ସବୁ ଥୁଆ ହେଇଛି। ଏବେ ତ ବିଚ୍ ବୁଲାବୁଲି ପୁରା ସରିଲା। ଏବେ ତ ସମସ୍ତେ ଏଠି ଗଣେଶ କରିକି ନେଇକି ଯାଉଛନ୍ତି। ସମସ୍ତେ ପୁରା ପାଣିରେ ବସେଇ ଦେଉଛନ୍ତି, ପୁରା ବିଦାୟ ଦେଇ ଦେଉଛନ୍ତି ସମସ୍ତଙ୍କୁ। ପ୍ରତି 2 ମିନିଟ୍ରେ ଥରେ ଲେଖା ଗୋଟେ ଲେଖା ଫ୍ଲାଇଟ୍ ଆସୁଛି। ହଁ, ଏମିତି କିଛି। ଆମେ ବି ଆଉ କିଛି ଡେରି କରିବାନି, ବାହାରେ ଯିବା, ଏମିତି ପଳେଇବା। ଚେଷ୍ଟା କରିବା, ଦେଖିବା ଆଜି ରୁମ୍କୁ ଯିବାକୁ ହେଲେ ଟିକେ ଯିବା ସେ ମାଛ ମାର୍କେଟ ଆଡ଼େ। ସେଇ ରାସ୍ତାଟା କ'ଣ ଅଛି, କେମିତି ଅଛି, କେବେ ତ ସାଡ଼େ ଯାଇନି, କିଛି କରିନି। ଯେହେତୁ ଆଜି ପାଖରେ ବାଇକ୍ ଅଛି, ତ ପୁରା ବୁଲିବାରେ ଅଛି। ସେ ସାଇଡ଼୍ଟା ଟିକେ ଟିକେ ବୁଲିକିରି ତା ବାହାରେ ଯିବା। ଏବେ ଯଦି ଟିକେ ଟିକେ ଚେନ୍ନାଇ ସିଟିରେ ଟିକେ ବାଇକ୍ଟା ଧରିକି ନ ବୁଲିବା, ଯେହେତୁ ଆମ ଓଡ଼ିଶାର ବାଇକ୍ ମୋ ସାଙ୍ଗର ଏଠି ଅଛି, ଯଦି ଆମେ ନ ବୁଲିବା ତ ତାରେ ନେକ୍ସଟ ଯେତେବେଳେ ମୁଁ ମୋ ବାଇକ୍ଟା ନେଇକି ଆସିବି, ପୁଣି ସେତେବେଳେ କେମିତି ଆସିବି, କେମିତି କ'ଣ କରିବି, ସବୁ ଗଳି କନ୍ଦି ଚେନ୍ନାଇର ବି ସବୁ ଜାଣିଥିବା ଦରକାର। ହଉ, ଠିକ୍ ଅଛି, ଚାଲନ୍ତୁ, ସିଧା ଦେଖା ହେବା ଆମେ ରାସ୍ତାରେ। ନାଇଁ, ଏଥର ତ ଜାଣିଗଲେ ଷ୍ଟାର୍ଟ କେମିତି ହେବ ଆଉ।
ମରିନା ବିଚ୍ ଟ୍ରାଫିକ୍ ପୁରା ଜାମ୍ ଅଛି। ଆମ ରାଇଡର ଭାଇ ଚଲାଉଛନ୍ତି। ନା, ମାଛ ମାର୍କେଟକୁ ଯିବୁ। ଏଇଟା ପୋଲିସ ମାମୁଁ ଗାଡ଼ି। ବାଁ ପଟେ ପଟେ ଚଲା। ସମୁଦ୍ର ମାଛ, କଙ୍କଡ଼ା।
ସବୁ ପ୍ରକାର ମାଛ ମିଳୁଛି ନାଇଁ?
ସବୁ ପ୍ରକାର ମାଛ ମିଳୁଛି। ହଁ, ବାଁକୁ ବାଁକୁ।
ବାଁକୁ ତ?
ହଁ, ବାଁକୁ।
ତ ଆମେ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଏ ଆମ ରୁମ୍ରେ ନୁହଁ, ଚେନ୍ନାଇରେ ଯାହା ରୁମ୍, ଯାହା ବାଇକ୍ ନେଇକି ଯାଇଥିଲୁ, ତାଙ୍କ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଯଦି ହେଲା ଏବେ ପଳେଇବୁ, ନହେଲେ କାଲି ସକାଳେ ପଳେଇବୁ। ଟିକେ ହଉ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।